ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖିବା ଆଜିର ପ୍ରଥମ ପ୍ରଶ୍ନ।
ଅଧିକ ଆଚାର ଖାଇଲେ କେଉଁ ରୋଗ ହୁଏ? ଅପସନ୍ ଏ ଅର୍ଶ, B acidity, C cancer and option D ରହୁଛି ନିମୋନିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଏସିଡ଼ିଟି ରୋଗ ହୋଇଥାଏ। ତ ଏବେ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି କେଉଁ ପକ୍ଷୀ ତାର ରଙ୍ଗ ମଧ୍ୟ ବଦଳାଇ ପାରେ? ଅପସନ୍ ଏ କୁକୁଡ଼ା, ବି ଶୁଆ, ସି କୋମଲିଆ ଆଣ୍ଡ ଅପସନ୍ ଡି ହମିଂ ବାର୍ଡ଼। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି କୋମଲିଆ, ଯିଏକି ନିଜର ରଙ୍ଗ ମଧ୍ୟ ବଦଳାଇ ପାରିଥାଏ। ସୋ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଆଗକୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି। ତ ଦେଖିବା କେଉଁ ଜୀବ ମାଟି ଭିତରେ ଅଣ୍ଡା ଦିଏ? ଅପସନ୍ ଏ ଝିଟିପିଟି, ବି ଏଣ୍ଡୁଅ, ସି ମାଛ ଆଣ୍ଡ ଅପସନ୍ ଡି ରହୁଛି ଆମର ବତକ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଏଣ୍ଡୁଅ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି ଖାଲି ପେଟରେ ନିମପତ୍ର ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ଅର୍ଶ, ବି ମଧୁମେହ, C AIDS and option D ରହୁଛି ପାଇରିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ମଧୁମେହ ରୋଗ ଭଲ ହୋଇଥାଏ। ସେଥିପାଇଁ ଆମକୁ କହନ୍ତି ଖାଲି ପେଟରେ ଲିମ୍ବପତ୍ର ଖାଇବା ବହୁତ ଭଲ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠୁ ଦୁଃଖୀ ପଶୁ କିଏ? ଅପସନ୍ ଏ ସାପ, ବି ଗାଈ, ସି ଧଳା ଭାଲୁ ଆଣ୍ଡ ଅପସନ୍ ଡି ରହୁଛି ଆମର କଙ୍ଗାରୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଆମର ଅପସନ୍ ସି ଧଳା ଭାଲୁ, ଯିଏକି ସବୁଠାରୁ ଦୁନିଆର ଦୁଃଖୀ ପଶୁ ହୋଇଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି କେଉଁ ଖାଦ୍ୟ କେବେ ବି ଖରାପ ହୋଇନଥାଏ? ଅପସନ୍ ଏ ବାଦାମ, ବି ଗୁଡ଼, ସି ମହୁ ଆଣ୍ଡ ଅପସନ୍ ଡି ରହୁଛି ଚାର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ମହୁ, ଯାହାକି କେବେ ବି ଖରାପ ହୋଇନଥାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗରୁ ଝାଳ ବାହାରେ ନାହିଁ? ଅପସନ୍ ଏ ପାଦ, ବି କାନ, ସି ନାକ, ଡି ଓଠ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଓଠରୁ କେବେ ବି ଝାଳ ବାହାରି ନଥାଏ। ସୋ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଆଗକୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି, ତ ଆପଣ ପୁରା ଦେଖନ୍ତୁ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମୁହଁରୁ ଶବ୍ଦ ବାହାରେ ନାହିଁ? ଅପସନ୍ ଏ ଠେକୁଆ, ବି ଓଟ, C giraffe and option D ରହୁଛି ଭାଲୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଜିରାଫ ମୁହଁରୁ କେବେ ବି ଶବ୍ଦ ବାହାରି ନଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ମୋର ପ୍ରଶ୍ନଟି ରହୁଛି ଦୁନିଆରେ କେଉଁ ପକ୍ଷୀ ସର୍ବାଧିକ ଦେଖିବାକୁ ମିଳେ? ଅପସନ୍ ଏ କାଉ, ବି ପାରା, ସି କୁକୁଡ଼ା ଆଣ୍ଡ ଅପସନ୍ ଡି ରହୁଛି ଆମର ବତକ। ସୋ ଫ୍ରେଣ୍ଡସ୍, ଏହାର କ୍ୱେଶ୍ଚନର ଉତ୍ତର ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ।
ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି କ'ଣ ପିଇଲେ ପେଟର ଚର୍ବି 5 ଦିନରେ କମିବ? ଅପସନ୍ ଏ ଜୁଆଣି, ବି ଭୁସି ପାଣି, ସି ଲେମ୍ବୁ ରସ ଆଣ୍ଡ ଅପସନ୍ ଡି ରହୁଛି ଆଖୁ ରସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଲେମ୍ବୁ ଜୁସ୍ ପିଇଲେ ସାଧାରଣତଃ ପେଟର ଚର୍ବି କିଛି କମିଥାଏ। ଯଦି ଆପଣ ଗରମ କରି ପିଇବେ ମଧ୍ୟ ଆହୁରି ଭଲ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି ବର୍ଷା ଦିନେ କ'ଣ ରଖିଲେ ବେଙ୍ଗ ଆସିବେନି? ଅପସନ୍ ଏ ହାର୍ପିକ୍, ବି ଭିନେଗାର, ଅପସନ୍ ସି ଜଡ଼ା ତେଲ ଆଣ୍ଡ ଅପସନ୍ ଡି ରହୁଛି ଗୋଲାପ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଭିନେଗାର। ଯଦି ଆମେ ଘରେ ରଖନ୍ତି ତ ବର୍ଷା ଦିନେ ବେଙ୍ଗ ଆସନ୍ତି ନାହିଁ। ତ ରହୁଛି, ଜୟ ଜଗନ୍ନାଥ।